1674 ମସିହା ମେ 28, ଜର୍ମାନୀ ସଂସଦ ଫ୍ରାନ୍ସ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। 1845 ମସିହା ମେ 28, କାନାଡାର କ୍ୟୁବେକଠାରେ ନିଆଁ ଲାଗି 1500 ଘର ନଷ୍ଟ ହୋଇଥିଲା। 1883 ମସିହା ମେ 28, ବିନାୟକ ଦାମୋଦର ସାବରକରଙ୍କ ଜନ୍ମ ହୋଇଥିଲା। 1940 ମସିହା ମେ 28, ଦ୍ୱିତୀୟ ବିଶ୍ୱଯୁଦ୍ଧ ଦ୍ୱାରା ବେଲଜିୟମ ଜର୍ମାନୀଠାରୁ ହାର ମାନିଥିଲା। 1952 ମସିହା ମେ 28, ୟୁନାନରେ ମହିଳାଙ୍କୁ ମତାଧିକାର ମିଳିଥିଲା। 1959 ମସିହା ମେ 28, ଆମେରିକା ଦୁଇ ମାଙ୍କଡ଼ଙ୍କୁ ସଫଳତାପୂର୍ବକ ମହାକାଶକୁ ପଠାଇଥିଲା। 1971 ମସିହା ମେ 28, ମଙ୍ଗଳ ଗ୍ରହରେ ପ୍ରଥମ ଅନ୍ତରୀକ୍ଷ ଯାନ ଭାବେ ମାର୍ସ 3ର ପ୍ରକ୍ଷେପଣ କରିଥିଲା ସୋଭିଏତ ରୁଷ। 1996 ମସିହା ମେ 28, ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଇସ୍ତଫା ଦେଇଥିଲେ।